ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣର ମଟର ଘୁଗୁନି, ଯାହାକି ଆପଣ ଉପାସ ଦିନରେ ବନେଇକି ଖାଇପାରିବେ। ଓକେ, ଏବେ ଦେଖନ୍ତୁ, ମୁଁ 200 ଗ୍ରାମର ମଟର ନେଇଥିଲି, 4ଟା ବେଳକୁ ବତୁରେଇ ଦେଇଛି। ଏବେ ଆମେ ୟାକୁ ଧୋଇ ନେବା, ତା ଦେହରୁ ପାଣି ନିଗିଡ଼େଇ ଦେବା। ଏବେ ଦେଖନ୍ତୁ, ମୁଁ ୟାକୁ ଛାଣି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ପ୍ରେସର ବସେଇଲି। ଏବେ ମଟର ୟା ଦେହରେ ଢାଳିଦେବା। ଦେଖନ୍ତୁ, ମୁଁ 200 ଗ୍ରାମ ମଟର ନେଇଥିଲି। ଏଥିରେ ପାଣି ଦେବା, ଗୋଟେ ବାଉଲ ଦେଲି, ଆଉ ଗୋଟେ ଦେଲି, ଅଢ଼େଇ ବାଉଲ ଦେଲି। ଆପଣଙ୍କର ଯଦି ଅଧିକା ପାଣି ଦରକାର ତ ଆପଣ ଏଇଥିରେ 3 ବାଉଲ ପାଣି ଦେଇପାରିବେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା। ଏବେ ଆମେ କଭର କରିକିରି ତାକୁ 10 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ମଟର ସିଝି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ ତା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସେଥିପାଇଁ ମସଲା ରେଡି କରିନେଇଛି। 2ଟା ଟମାଟୋ, ଏଇ ସାଇଜର ଟମାଟୋକୁ ଚପ୍ କରି ନେଇଛି। ଅଦା, ଏଇ ସାଇଜର ଅଦା ନେଇଛି। ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ଦେଖନ୍ତୁ, ଏମିତିକା ଛେଚି ନେଇଛି। ତାପରେ ମସଲା, ଗୁଣ୍ଡ ମସଲା ମୁଁ ସବଜି ମସଲା ନେଇଛି 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ନାଲି ଲଙ୍କା 1 ଚାମଚ। ଦେଖିବେ, ଆପଣମାନେ ଏମିତି ବନେଇବେ ସାଧାରେ, ଆପଣ ଉପାସରେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ମୁଁ ସବୁବେଳେ ଏଇ ଆଇଟମଟା ମୋ ଉପାସରେ ବନାଏ, ରୁଟି ସହିତ ଆପଣ ଖାଇବେ, ଭଲ ଲାଗିବ। ଏବେ ତାର ଗ୍ୟାସ୍ ପଳେଇଲାଣି, ଆମେ ଖୋଲିକିରି ଦେଖିନେବା ମଟର ଆମର କେମିତି ସିଝିଛି। ଦେଖନ୍ତୁ, ମଟର ଆମର ପୁରା ସିଝି ଯାଇଛି। ଇଏ ଗୋଟା ଗୋଟା ଅଛି, କିନ୍ତୁ ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ ଗୋଟା ଗୋଟା, କିନ୍ତୁ ଚିପିଲେ ଦେଖନ୍ତୁ ଏଇଠି ଦେଖିଲେ। ଏବେ ଆମେ କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରିବା। ଏବେ ଦେଖନ୍ତୁ, ଆମର ତେଲ ତାତିଗଲାଣି, ଆମେ ଟିକେ ଚିନି ପକେଇ ନେବା। ଦେଖନ୍ତୁ, ଆମର ଚିନି ନାଲି ହେଇ ଆସିଲାଣି। ଆମେ ଖଣ୍ଡେ ତେଜପତ୍ର ପକେଇ ନେବା, 1 ଚାମଚ ଜିରା ପକେଇ ନେବା, କିଛି ଭୃଷୁଙ୍ଗା ପତ୍ର ପକେଇ ନେବା। ଏବେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ପକେଇ ନେବା। ୟାକୁ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଭଲ କି ଭାଜିବେ, ନହେଲେ ଅଦାର କଞ୍ଚା ଅଂଶଟା ମରିବା ପାଇଁ। ଦେଖନ୍ତୁ, ଆପଣ ବନେଇକି ଖାଇବେ, କମେଣ୍ଟରେ ମୋତେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆପଣ ସବ୍ସକ୍ରାଇବ୍ କରିବେ। ଏବେ ଟମାଟୋ ପକେଇ ନେବା। ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା, ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ିକି ତାକୁ ଟିକେ ଟମାଟୋକୁ ଆଉ ଟିକେ ଓଲଟେଇକିରି ତାପରେ ପୁଣି ଆଉଥରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଟମାଟୋ ଅଧା ସିଝି ଆସିଲାଣି, ଆଉ ଟିକେ ତାକୁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ି ନେବା।
ଦେଖନ୍ତୁ, ଆମର ମସଲା ଟମାଟୋ ସିଝି ଆସିଲାଣି। ଆମେ ଏବେ ମସଲା ସବୁ ଆଡ୍ କରିନେବା। ଟିକେ ପାଣି ଦେଇଦେବେ। ଦେଖନ୍ତୁ, ତାକୁ ଭଲ କି କଷିବେ। ଦେଖନ୍ତୁ, ମସଲା କଷି ଆସିଲାଣି। ହେଇଠି ଦେଖନ୍ତୁ, ଏବେ ମସଲା କଷି ଆସିଲାଣି। ଆମେ ଏବେ ମଟରକୁ ପକେଇଦେବା। ଗୋଳେଇ ଦେବେ। ଆପଣଙ୍କର ଯଦି ଆଉ ପାଣି ଦରକାର, ତାହେଲେ ଆପଣ ଆଉ ପାଣି ଦେଇପାରିବେ। ମୁଁ ଆକୁ ଏମିତି ହିଁ ଟିକେ ବହଳା ବହଳା କରିବି ଆଜି। ଆପଣଙ୍କର ଆଉ ପାଣି ଦରକାର ଥିଲେ ଆପଣ ପାଣି ଦେଇପାରିବେ, କିନ୍ତୁ ଏମିତି ଖାଇବେ, ପାଣି ଅପେକ୍ଷା ଏମିତି ଖାଇବେ, ଦେଖିବେ ଟେଷ୍ଟ ହିଁ ଆସିବ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମଟର ଫୁଟି ଆସିଲାଣି। ଦେଖନ୍ତୁ, କଲର ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗରମ ମସଲା ଆଡ୍ କରିନେବା, ହାଫ ଚାମଚ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଦେଖନ୍ତୁ, ଏବେ ଆମେ ଗୋଟେ ବାଉଲକୁ ସର୍ଭ କରିନେବା। ଆମର ସ୍ପେଶାଲ ମଟର ଘୁଗୁନି ଭେଜ ରେଡି ହେଇଯାଇଛି। ଆପଣ ୟା ଦେହରେ ନଡ଼ିଆ ବି ଆଡ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆପଣ ଏମିତିକା ବନେଇକିରି ଦେଖିବେ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଏବେ ରହୁଛି, ଆପଣମାନଙ୍କ ସହିତ ଦେଖା ହବ ପୁଣି ନୂଆ ଭିଡ଼ିଓ ଆଉ ନୂଆ ଗୋଟେ ଆଇଟମ୍ ସହିତ। Okay friends, bye.